ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପୁଣି ବିହାରକୁ ମୋଦିଙ୍କ ଉପହାର। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅପ୍ଟିକାଲ ଫାଇବର ପ୍ରକଳ୍ପର କଲେ ଉଦ୍ଘାଟନ। 45,945 ଗାଁକୁ ସଂଯୋଗ ପାଇଁ ରଖାଯାଇଛି ଲକ୍ଷ୍ୟ। ଜମ୍ମୁ କାଶ୍ମୀରରେ ଏନ୍ଇଓ କାର୍ଯ୍ୟକାରିତା ନେଇ ରାଷ୍ଟ୍ରପତିଙ୍କ ଆଲୋଚନା। ଭିଡିଓ କନଫରେନ୍ସିଂ ଜରିଆରେ ଜୀବନର ମନ୍ତ୍ର କହିଲେ ଶିକ୍ଷା ଲୋକଙ୍କୁ କରିଥାଏ ଏକତ୍ର। ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ପ୍ରସଙ୍ଗ। ମୋରଦାଠାରେ ଷଷ୍ଠ ସେନା କମାଣ୍ଡର ସ୍ତରୀୟ ବୈଠକ। ଆଲୋଚନାରେ ଉଭୟ ଦେଶର ସେନାଧିକାରୀ ସାମିଲ। ମୁମ୍ବାଇର ଭିଆଣ୍ଡିରେ ତିନି ମହଲା କୋଠା ଭୁଶୁଡ଼ି 10 ମୃତ, ଜଣେ ଶିଶୁ ସମେତ 31 ଜଣ ଉଦ୍ଧାର। ଆହୁରି 25 ଜଣ ଦବି ରହିଥିବା ପରେ ହୋଇଥିଲା ଉଦ୍ଧାର କାର୍ଯ୍ୟ। IPL 2020 Sunrisers Hyderabad Royal Challengers Bangalore ମଧ୍ୟରେ ଚାଲିଛି କଡ଼ା ଟକ୍କର। ମ୍ୟାଚ୍ ଜିତିବା ଲକ୍ଷ୍ୟରେ ମଇଦାନରେ ଉଭୟ ଦଳ। ଟସ୍ ଜିତି ପ୍ରଥମେ ସନରାଇଜର୍ସର ବୋଲିଂ ନିଷ୍ପତ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିହାରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଗ୍ରାମାଞ୍ଚଳର ଅପ୍ଟିକାଲ ଫାଇବର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ଅପ୍ଟିକାଲ ଫାଇବର ଇଣ୍ଟରନେଟ୍ ସେବା ମାଧ୍ୟମରେ ବିହାରର 45,945 ଗାଁକୁ ସଂଯୋଗ ଦିଗରେ କାର୍ଯ୍ୟ କରିବାର ଲକ୍ଷ୍ୟ ରଖିଛି। ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପିଏମ୍ ମୋଦି କହିଛନ୍ତି ଯେ ସଂସଦରେ ଦୁଇଟି କୃଷି ବିଲ୍ ପାସ୍ ହେବା ଉପଲକ୍ଷେ ମୁଁ କୃଷକମାନଙ୍କୁ ଅଭିନନ୍ଦନ ଜଣାଉଛି। କୃଷି କ୍ଷେତ୍ରରେ ଏହି ପରିବର୍ତ୍ତନର ବର୍ତ୍ତମାନର ସମୟର ଅତ୍ୟନ୍ତ ଆବଶ୍ୟକ। ମୁଁ ଏହା ସ୍ପଷ୍ଟ କରିବାକୁ ଚାହେଁ ଯେ ଏହି ବିଲ୍ କୃଷକମାନଙ୍କ ଉପରେ କୌଣସି ପ୍ରକାର ନକାରାତ୍ମକ ପ୍ରଭାବ ପକାଇବ ନାହିଁ। ମୁଁ ପ୍ରତ୍ୟେକ ଚାଷୀଙ୍କୁ ଆଶ୍ୱାସନା ପ୍ରଦାନ କରୁଛି। ସର୍ବନିମ୍ନ ସହାୟତା ମୂଲ୍ୟ ବ୍ୟବସ୍ଥା ପୂର୍ବପରି ଜାରି ରହିବ। ଏହା ସହ ଏମ୍ଏସ୍ପିରେ ଚାଷୀଙ୍କୁ 1,13,000 କୋଟି ଟଙ୍କା ପ୍ରଦାନ କରାଯିବ, ଯାହା ଗତବର୍ଷ ତୁଳନାରୁ 30% ଅଧିକ ରହିଛି। କେନ୍ଦ୍ର କୃଷି ବିଲ୍କୁ ନେଇ ଦେଶବ୍ୟାପୀ ଜୋର ଧରିଛି ରାଜନୀତି। ଏହାକୁ ପ୍ରତିବାଦ କରି ଚେନ୍ନାଇରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ରାଜ୍ୟ ସାରା ରାସ୍ତା ଅବରୋଧ କରି ମୁଖ୍ୟମନ୍ତ୍ରୀଙ୍କୁ ବିଲ୍ କାର୍ଯ୍ୟକାରୀ ନ କରାଇବାକୁ ଦାବି କରିଛି। କଂଗ୍ରେସ ଦଳ ତରଫରୁ ମଧ୍ୟ ଲୁଧିଆନା ଏବଂ ରାଜଧାନୀ ଦିଲ୍ଲୀରେ ବିରୋଧ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ବିଲ୍କୁ ରଦ୍ଦ ନ କରାଗଲେ ସଂସଦକୁ ଘେରାଉ କରାଯିବ ବୋଲି କଂଗ୍ରେସ କର୍ମୀମାନେ ଧମକ ଦେଇଛନ୍ତି।
We are talking that farmers are the backbone of our country, but the masodas are happening against to the farmers. The schemes are happening against the farmers. So we are demanding, you are just speaking that farmers are backbone of our country, but take some action. Don't go against to them.
हम बिल्कुल संसद घेराव पे जा रहे हैं और हमारी ये मांग है कि इन बिलों को वापस लिया जाए। देश का किसान पहले से ही इस महामारी में नोटबंदी के बाद परेशान था और ये बड़ी चोट मारने का काम मोदी सरकार ने किया है।
କେନ୍ଦ୍ର କୃଷି ବିଲ୍କୁ ନେଇ ଦେଶବ୍ୟାପୀ ଜୋର ଧରିଛି ରାଜନୀତି। ଏହାକୁ ପ୍ରତିବାଦ କରି ଚେନ୍ନାଇରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ରାଜ୍ୟ ସାରା ରାସ୍ତା ଅବରୋଧ କରି ମୁଖ୍ୟମନ୍ତ୍ରୀଙ୍କୁ ବିଲ୍ କାର୍ଯ୍ୟକାରୀ ନ କରାଇବାକୁ ଦାବି କରିଛି। କଂଗ୍ରେସ ଦଳ ତରଫରୁ ମଧ୍ୟ ଲୁଧିଆନା ଏବଂ ରାଜଧାନୀ ଦିଲ୍ଲୀରେ ବିରୋଧ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ବିଲ୍କୁ ରଦ୍ଦ ନ କରାଗଲେ ସଂସଦକୁ ଘେରାଉ କରାଯିବ ବୋଲି କଂଗ୍ରେସ କର୍ମୀମାନେ ଧମକ ଦେଇଛନ୍ତି। ବିହାରରେ 9ଟି ରାଜପଥ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କୃଷି ବିଲ୍ ଉପରେ ଆଲୋଚନା କରିଥିଲେ। ରାଜ୍ୟସଭାରେ ବିରୋଧୀ ଦଳ ସାଂସଦଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଶୃଙ୍ଖଳିତ ଆଚରଣ କଦାପି ଗ୍ରହଣୀୟ ନୁହେଁ ଏବଂ ପାସ୍ ହୋଇଥିବା କୃଷି ବିଲ୍ ଚାଷୀମାନଙ୍କ ସପକ୍ଷରେ ରହିଛି ବୋଲି ନୀତିଶ କହିଛନ୍ତି।
कृषि के क्षेत्र में जो आपने दो कानून बनाए, पारित किया लोकसभा से, और उसके बारे में जो आपने सारी बातें रखी थी, और ठीक ही कहा हमारे उप मुख्यमंत्री जी ने, जो कुछ भी कल राज्यसभा में हुआ वो बहुत ही गलत हुआ है और इसकी जितनी निंदा की जाए वो कम। आखिरकार किसी को कोई बात के बारे में स्पष्ट रूप से किसी बात को रखना चाहिए। ये तो किया गया है, देश के सभी किसानों के हित में काम किया गया, गांव के हित में काम किया गया। और आपने पिछली बार भी उल्लेख किया था, हम लोगों ने तो 2006 में ही एपीएमसी एक्ट को समाप्त कर दिया था। जो कुछ भी कल राज्यसभा में करने की कोशिश की वो बहुत ही बुरा हुआ है, खराब हुआ है और इस प्रकार से, लेकिन अब तो पारित हुआ और अब इसका जब लाभ लोगों को मिलेगा तो आज जो कुछ भी लोग बोल रहे हैं, हमारे यहां भी तो लोग बोले थे, किसी को अब याद भी है, और कितना एक्विजिशन, पहले कुछ नहीं होता था। तो ये सारी बात है, इसके लिए तो हम सबसे ज्यादा पुनः आपको, चूंकि अब ये पारित हो गया, राज्यसभा से भी पारित हो गया, तो हम सबसे पहले आपको इस बात के लिए बहुत बहुत बधाई देते हैं, धन्यवाद देते हैं कि देश के किसानों के हित में और गांव के हित में ये सब काम हो रहा है, लोगों की आमदनी बढ़ेगी।
ରାଜ୍ୟସଭାରେ ବିଶୃଙ୍ଖଳା ପଡ଼ିଲା ମହଙ୍ଗା। ବିଶୃଙ୍ଖଳା ସୃଷ୍ଟି କରୁଥିବା ସାଂସଦମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେମାନଙ୍କୁ ଗୃହରୁ 7 ଦିନ ଯାଏଁ ନିଲମ୍ବିତ କରାଯାଇଛି। ନିଲମ୍ବିତ ସାଂସଦମାନେ ବିରୋଧୀ ଦଳ ନେତାଙ୍କ ସହ ସଂସଦର ପରିସରରେ ମିଳିତ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୃହରେ ସାଂସଦମାନଙ୍କ ଅସାମ୍ବିଧାନିକ ଆଚରଣକୁ କଠୋର ନିନ୍ଦା କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ। ସେ କହିଛନ୍ତି, ଏହା ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ କୌଣସି ସାଂସଦଙ୍କଠାରୁ ଏହିପରି ଆଶା କରାଯାଇ ନାହିଁ। ଡେପୁଟି ଚେୟାରମ୍ୟାନ୍ ହରବଂଶ ନାରାୟଣ ସିଂ ତାଙ୍କ କର୍ତ୍ତବ୍ୟ ପାଳନରେ ବାଧା ଓ ଧମକ ଦିଆଯିବା ଘଟଣା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଅଟେ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି।
Certainly, the conduct of some members was grossly crossed all the barriers of parliamentary decorum and etiquettes and thereby bringing down the prestige of the House. After carefully going through the provisions of the Constitution, rules of Rajya Sabha and past precedents, I have observed that at the outset that the motion is not in proper format. Further, as per the provisions of the Article 90C of the Constitution, a notice period of 14 days is required for moving a resolution, not a motion.
Video conferencing ଜରିଆରେ ଜମ୍ମୁ କାଶ୍ମୀରରେ ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତା ଉପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଲୋଚନା କରିଥିଲେ। ଲୋକଙ୍କୁ ଏକତ୍ର କରିବାରେ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି ସେ କହିଛନ୍ତି। ଆମକୁ ସର୍ବଦା ମନେ ରଖିବା ଉଚିତ ଯେ ଶିକ୍ଷା ଲୋକଙ୍କୁ ଏକତ୍ର କରିଥାଏ। ଯଦି ଆମେ ନିଶ୍ଚିତ କରିବାକୁ ଚାହୁଁ ଯେ ଆମର ପିଲା ଏବଂ ଯୁବକମାନେ ଜୀବନର ଉତ୍କର୍ଷ ହୁଅନ୍ତୁ, ତେବେ ସେମାନଙ୍କ ପାଇଁ ମୂଲ୍ୟଭିତ୍ତିକ ଶିକ୍ଷା ନିଶ୍ଚିତ କରିବାକୁ ପଡ଼ିବ ବୋଲି ରାଷ୍ଟ୍ରପତି କହିଛନ୍ତି।
So far as Jammu and Kashmir is concerned, I have been meeting and interacting with the school children from the region at Rashtrapati Bhavan every year. In my own experience, I can say it with conviction that Jammu and Kashmir is a reservoir of extremely intelligent, talented and innovative children. This peaceful and shared coexistence manifests in the lives of its people.
October 3ରେ ଅଟଳ ଟନେଲର ଉଦ୍ଘାଟନ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର କହିଛନ୍ତି ଯେ ଅଟଳ ଟନେଲର ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀ ଅକ୍ଟୋବର 3ରେ ମନାଲି ଗସ୍ତ କରିପାରନ୍ତି। ଯୋଜନା ଅନୁଯାୟୀ ସେ ପରବର୍ତ୍ତୀ ସମୟରେ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
3 अक्टूबर को प्रधानमंत्री जी का कार्यक्रम संभावित है और संभावित कार्यक्रम के अंतर्गत वो मनाली आएंगे। मनाली के बाद फिर आगे टनल का इनॉग्रेशन करने के बाद लाहौल में भी जाएंगे। वो सारी चीज़ों को लेकर हमने जो प्रोग्राम उनको प्रपोज किया है, जो भेजा है, उसमें जब तक वो फाइनल होकर के पीएमओ से नहीं आता तब तक वो कहना उचित।
ଅଶାନ୍ତ ହୋଇଛି ଶ୍ରୀନଗର। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଆତଙ୍କବାଦୀଙ୍କ ବର୍ବରତା। ଶ୍ରୀନଗର ସ୍ଥିତି ନୋଭଗାମ ଅଞ୍ଚଳରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର 110 ନମ୍ବର ବାଟାଲିୟନ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ସୌଭାଗ୍ୟବଶତଃ କୌଣସି ଯବାନ ଏଥିରେ ମୃତାହତ ହୋଇନଥିବା ସୂଚନା ମିଳିଛି। ଭାରତ ଚୀନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏହାକୁ ନେଇ ଆଜି ଷଷ୍ଠ ସେନା କମାଣ୍ଡର ସ୍ତରୀୟ ବୈଠକ ଆରମ୍ଭ ହୋଇଛି। ଏଲ୍ଏସି ନିକଟସ୍ଥ ମୋଲଦାଠାରେ ଉଭୟ ଦେଶର ସେନାଧିକାରୀଙ୍କ ଏହି ସ୍ୱତନ୍ତ୍ର ସାକ୍ଷାତକାରରେ ସାମିଲ ହୋଇଛନ୍ତି। ଉଭୟ ଦେଶର କୂଟନୈତିଜ୍ଞ ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛି। Lieutenant General Harinder Singh, Lieutenant General PGK Menon, ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଇଷ୍ଟ ଏସିଆ ଯୁଗ୍ମ ସଚିବ ନବୀନ ଶ୍ରୀବାସ୍ତବ ଏଥିରେ ଯୋଗ ଦେଇଛନ୍ତି। ଏହିପରି ବୈଠକ ପୂର୍ବରୁ ଜୁନ୍ 6, 22 ଓ 30 ତାରିଖ, ଜୁଲାଇ 14 ଓ ଅଗଷ୍ଟ 2 ତାରିଖରେ ଅନୁଷ୍ଠିତ ହୋଇଥିଲା।
ଗୋଟିଏ ପଟେ ଭାରତ ଚୀନର ବୈଠକ, ଅନ୍ୟପଟେ ଭାରତର ଆକାଶରେ ଶକ୍ତି ପ୍ରଦର୍ଶନ। ବୈଠକ ପୂର୍ବରୁ ଲଦାଖ ଆକାଶରେ ଉଡ଼ିଥିଲା ରାଫେଲ। ଲଦାଖ ସୀମାରେ ଭାରତ ଏବଂ ଚୀନ ମଧ୍ୟରେ ଜାରି ରହିଛି ଉତ୍ତେଜନା। 5 ମାସ ଧରି ଚାଲିଥିବା ଏହି ଉତ୍ତେଜନା ଥମିବାର ନାଁ ଧରୁନି। ତେଣୁ ସେନା କମାଣ୍ଡର ସ୍ତରରେ ପୁଣି ଥରେ ଆଲୋଚନା ହୋଇଛି। ସେପଟେ ଭାରତୀୟ ବାୟୁସେନାର ନୂଆ କରି ସାମିଲ ରାଫେଲ ଯୁଦ୍ଧ ବିମାନ ମଧ୍ୟ ଲଦାଖର ଆକାଶରେ ଉଡ଼ିବା ଆରମ୍ଭ କରିଛି। ରାଫେଲ ଯୁଦ୍ଧ ବିମାନ ରବିବାର ଦିନ ବିଳମ୍ବିତ ରାତିରେ ଆମ୍ବଲା ଏୟାରବେସ୍ରୁ ଉଡ଼ାଣ ଭରି ଲଦାଖକୁ ଯାଇ ପରିସ୍ଥିତିରେ ସୀମାର ସ୍ଥିତିକୁ ଅନୁଧ୍ୟାନ କରିଛି। ମୁମ୍ବାଇର ଭିଆଣ୍ଡିଠାରେ 3 ମହଲା କୋଠା ଭୁଶୁଡ଼ି 10 ଜଣଙ୍କ ମୃତ୍ୟୁ ହୋଇଛି। ପଟେଲ କମାଉଣ୍ଡ ଅଞ୍ଚଳରେ ଏହି କୋଠା ଭୁଶୁଡ଼ିଛି। ଘଟଣାସ୍ଥଳରୁ ଜଣେ ଶିଶୁଙ୍କ ସମେତ 31 ଜଣଙ୍କୁ ଉଦ୍ଧାର କରାଯାଇଛି। ଭଙ୍ଗା କଂକ୍ରିଟ ତଳେ ପ୍ରାୟ 25 ଜଣ ଦବି ରହିଥିବା ଅନୁମାନ କରାଯାଉଛି। ଭୋର ପ୍ରାୟ 3ଟା 40 ମିନିଟ୍ରେ ଏହି ଘଟଣା ଘଟିଛି। ତେବେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ଓ ପୋଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପ୍ଟେମ୍ବର 27ରେ ଜେଇ ଆଡଭାନ୍ସ ପରୀକ୍ଷା। ଭୁବନେଶ୍ୱର ସମେତ ଦେଶର 23ଟି ଆଇଆଇଟିରେ ନାମଲେଖା ଲାଗି ସେପ୍ଟେମ୍ବର 27ରେ ଜେଇ ଆଡଭାନ୍ସ ଅନୁଷ୍ଠିତ ହେବ। ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହେଉଥିବା ଏହି ପ୍ରବେଶିକା ପରୀକ୍ଷା ପାଇଁ 1,60,864 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି, ଯାହାକି ଗତ 3 ବର୍ଷ ମଧ୍ୟରେ ସର୍ବନିମ୍ନ। 2019ରେ 1,73,000 ଓ 2018ରେ 1,65,000 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ପରୀକ୍ଷା ପରିଚାଳନା କରୁଥିବା ଦିଲ୍ଲୀ ଆଇଆଇଟି ପକ୍ଷରୁ ସୂଚନା ମିଳିଛି। ସେପ୍ଟେମ୍ବର 27ରେ ହେବାକୁ ଥିବା ଏହି ପ୍ରବେଶିକା ପରୀକ୍ଷା ଦେଶର 222ଟି ସହରରେ ଅନୁଷ୍ଠିତ ହେବ। 2019ରେ 164ଟି ସହରରେ ଏହି ପରୀକ୍ଷା ହୋଇଥିଲା। କୋଭିଡ-19 ସଂକ୍ରମଣକୁ ଦୃଷ୍ଟିରେ ରଖି ଏଥର ପରୀକ୍ଷା କେନ୍ଦ୍ର ସଂଖ୍ୟାକୁ ବୃଦ୍ଧି କରାଯାଇଛି। 2019ରେ 600 ପରୀକ୍ଷା କେନ୍ଦ୍ର ଥିବାବେଳେ ଏଥର ପରୀକ୍ଷା କେନ୍ଦ୍ର ସଂଖ୍ୟା 1150କୁ ବୃଦ୍ଧି ପାଇଛି। 3 ଘଣ୍ଟା ଲେଖାଏଁ ଦୁଇଟି ପେପର ପରୀକ୍ଷା ହେବ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପେପର 1 ଓ ଅପରାହ୍ନ 2ଟା 30ରୁ 5ଟା 30 ପର୍ଯ୍ୟନ୍ତ ପେପର 2 ପରୀକ୍ଷା କରାଯିବ। ନାମ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 21 ସୋମବାର ପୂର୍ବାହ୍ନ 10ଟାରୁ ସେପ୍ଟେମ୍ବର 27 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏହି ପ୍ରବେଶିକା ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ପ୍ରେମର ପ୍ରତୀକ ତାଜମହଲ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 188 ଦିନ ଧରି ସର୍ବସାଧାରଣଙ୍କ ପାଇଁ ବନ୍ଦ ଥିଲା ତାଜମହଲ। 188 ଦିନର ବିରତି ପରେ ଆଜି ସାଧାରଣ ଲୋକଙ୍କ ପାଇଁ ଖୋଲିଛି ତାଜମହଲ ଦ୍ୱାର। ଧୀରେ ଧୀରେ ଆଗ୍ରାରେ ପର୍ଯ୍ୟଟକଙ୍କ ଆଗମନ ହେଲାଣି। ଅନ୍ୟପଟେ କୋଭିଡ କଟକଣା ଭିତରେ ସୁଧୁରୁଛି ଭାରତର ପର୍ଯ୍ୟଟନସ୍ଥଳୀ। ବଢୁଛି କରୋନା ଟେଷ୍ଟିଂ। ରାଜ୍ୟରେ ଗତ 24 ଘଣ୍ଟାରେ 47,758ଟି ନମୁନା ପରୀକ୍ଷା କରାଯାଇଛି। 40,010ଟି ଆଣ୍ଟିଜେନ୍ ଟେଷ୍ଟିଂ କରାଯାଇଥିବା ବେଳେ 7,658 ଜଣଙ୍କ ଆରଟିପିସିଆର୍ ଓ 90ଟି ଟ୍ରୁନାଟ୍ ପରୀକ୍ଷା କରାଯାଇଛି। କେନ୍ଦ୍ରାପଡ଼ାରୁ ସର୍ବାଧିକ 4,878, ଗଞ୍ଜାମରୁ 4,471, ମୟୂରଭଞ୍ଜରୁ 3,089, କେନ୍ଦୁଝରରୁ 4,641ଟି ନମୁନା ପରୀକ୍ଷା କରାଯାଇଥିବାର ସୂଚନା ମିଳିଛି। ଅନ୍ୟପଟେ ଏବେ ମାତ୍ର 30 ମିନିଟ୍ରେ ହୋଇପାରିବ କରୋନା ଟେଷ୍ଟ। ଟାଟାର ସ୍ୱଦେଶୀ କୋଭିଡ ଟେଷ୍ଟ କିଟ୍ ଫେଲୁଦାକୁ ଡିସିଜିଆଇର ଅନୁମୋଦନ ମିଳିଛି। ଏଥିରେ ଆରଟିପିସିଆର୍ ଟେଷ୍ଟ ଭଳି ହୋଇପାରିବ ଭରସାଯୋଗ୍ୟ ଟେଷ୍ଟ। ବିଶ୍ୱରେ କାୟା ମେଲାଇଛି ମହାମାରୀ କରୋନା। ବିଶ୍ୱର 215 ଦେଶକୁ କବଳିତ କରିଛି ଏହି ଭାଇରସ। କରୋନା ଜନିତ ମୃତ୍ୟୁ ସଂଖ୍ୟା 9,65,037କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,12,28,556 ରହିଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 2,28,21,417 ଜଣ। ଆମେରିକାରେ ସର୍ବାଧିକ 70,04,768 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,04,118 ଜଣଙ୍କ ମୃତ୍ୟୁ ହୋଇଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 42,50,140 ଜଣ। ଅନ୍ୟପଟେ ବ୍ରାଜିଲରେ 1,36,895 ଜଣଙ୍କ ଜୀବନ ଯାଇଥିବା ବେଳେ 45,44,629 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୁସ୍ଥ ହୋଇଛନ୍ତି 38,51,227 ଜଣ। ଦେଶରେ 87,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 87,882କୁ ବୃଦ୍ଧି ପାଇଛି। ଦେଶରେ ଗତ 24 ଘଣ୍ଟାରେ 86,961 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 1,130 ଜଣଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି।
କରୋନାରେ ମୋଟ ପଜିଟିଭ୍ ସଂଖ୍ୟା 54,87,581କୁ ବୃଦ୍ଧି ପାଇଛି। ମୋଟ 10,03,299ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ ଦେଶରେ ସୁସ୍ଥ ହୋଇଛନ୍ତି 43,96,399 ଜଣ। ସେପଟେ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ 32,671, ତାମିଲନାଡୁରେ 8,811, କର୍ଣ୍ଣାଟକରେ 8,023, ଦିଲ୍ଲୀରେ 4,982, ଆନ୍ଧ୍ରପ୍ରଦେଶରେ 5,359 ଓ ପଶ୍ଚିମବଙ୍ଗରେ 4,359 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସ୍ୱାଗତ। ଆସନ୍ତା 25 ତାରିଖରେ ବିଧାନସଭାର ସର୍ବଦଳୀୟ ବୈଠକ। ବିଧାନସଭାର ମୌସୁମୀ ଅଧିବେଶନରେ ଶୂନ୍ୟକାଳ, ପ୍ରଶ୍ନକାଳ ଓ ମୁଲତବୀ ପ୍ରସ୍ତାବ ଆଦି ରହିବ କି ନାହିଁ ସେ ସମ୍ପର୍କରେ ଚର୍ଚ୍ଚା ହେବ। ବିରୋଧୀ ଦଳ ନେତାମାନଙ୍କ ସହ ଆଲୋଚନା କରି ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ସାମ୍ବାଦିକମାନଙ୍କୁ ବିଧାନସଭାକୁ କେଉଁ ଢଙ୍ଗରେ କିଭଳି ଛଡ଼ାଯିବ ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହେବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଆସନ୍ତା 25 ତାରିଖ ଦିନ ବିଧାନସଭା ନେଇକି ସର୍ବଦଳୀୟ ବୈଠକ ଡକାଯାଇଛି। ବିଧାନସଭାରେ ଆସୁଥିବା ବିଭିନ୍ନ ସମ୍ବାଦ ନେଇକି ଆଲୋଚନା ହେବ। ବିଧାନସଭାରେ ବସିବା ପାଇଁ ସୋସିଆଲ ଡିଷ୍ଟାନ୍ସ ଆରମ୍ଭ କରି ସାମାଜିକ ସୁରକ୍ଷା ଏବଂ ଯେଉଁମାନେ ବିଧାନସଭାକୁ ଆସିପାରିବେନି ଭିଡ଼ିଓ କନଫରେନ୍ସିଂରେ ନିଜ ଜିଲ୍ଲାରେ ବସିବା, ଓକାତରେ ବସିବା ଇତ୍ୟାଦି, ତା ସାଥିରେ ଆନ୍ସର କୋଶ୍ଚିନ୍ ଏବଂ ଅନ୍ୟାନ୍ୟ ଯେଉଁ ସବୁ ପ୍ରୋସିଜର ଅଛି ସେସବୁ ନେଇକି ଆଲୋଚନା ହେବ।
ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନଙ୍କ ନିକଟରେ ହାଜର ହେଲେ ଓଟିଭି ଏମ୍ଡି। ମହିଳା କମିଶନଙ୍କ ନୋଟିସ୍ ପାଇବା ପରେ ସେ ବ୍ୟକ୍ତିଗତ ଭାବେ ମହିଳା କମିଶନଙ୍କ ଅଫିସରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି। ତେବେ ସେ କ'ଣ ପକ୍ଷ ରଖିଛନ୍ତି ସେ ନେଇ କୌଣସି ଉତ୍ତର ନ ଦେଇ ଚାଲି ଯାଇଥିଲେ। ନାବାଳିକାଙ୍କ ମାଙ୍କ ପକ୍ଷରୁ ଓକିଲ ଏନେଇ ପୂର୍ବରୁ ପିଟିସନ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ପୁଣି ଥରେ ଡିସିପିଙ୍କ ମାଧ୍ୟମରେ ନୋଟିସ୍ ଦିଆଯିବ ବୋଲି ମହିଳା କମିଶନ କହିଛନ୍ତି।
ନାବାଳିକା ଦୁଷ୍କର୍ମ ମାମଲାରେ ମହିଳା କମିଶନଙ୍କ ନିକଟରେ ହାଜର ହେଲେ ଓଟିଭି ଏମଡି। ନାବାଳିକା ଦୁଷ୍କର୍ମ ଘଟଣା ପରେ ସେ କମିଟି ଗଠନ କରି ମାମଲାକୁ ଚାପିବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଥିଲା। ଏହା ସହିତ ସେଦିନ ସମ୍ପୃକ୍ତ ପୀଡ଼ିତାଙ୍କ ମା ସମସ୍ତ ଘଟଣା ଓଟିଭି ଏମଡିକୁ ଜଣାଇବା ପରେ କାହିଁକି ପୋଲିସକୁ ଜଣାଇଲେ ନାହିଁ, ଏଭଳି ଭାବେ ଅନେକ ପ୍ରଶ୍ନ ଉତ୍ତର ଦେଇଥାନ୍ତେ। ହେଲେ କୌଣସି ବ୍ୟକ୍ତିଗତ କାମ ଦର୍ଶାଇ ସେ ଏହାର ଜବାବ ରଖିନଥିଲେ। ଏହାକୁ ନେଇ ନାବାଳିକା ମାଙ୍କ ଓକିଲ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଫିଜିକାଲ ଆପିୟର ହେଲୁ ମ୍ୟାଡ଼ାମଙ୍କ ଆଗରେ, କିନ୍ତୁ ଜାଗି ପଣ୍ଡା ମ୍ୟାଡ଼ାମଙ୍କ ସହିତ ଦେଖା ହେଇନାହାନ୍ତି। ସିଏ ତାଙ୍କର ଆସିକି 11:30 ସୁଦ୍ଧା ପଳେଇ ଯାଇଛନ୍ତି। ଯେହେତୁ ଟାଇମ୍ ଦିଆହେଇଥିଲା, ମାନେ ଏଇଠି ରହିକି ସିଏ ତାଙ୍କର ଇଏଟା କମ୍ପ୍ଲେନଟା ଯାହା ବି ଅଛି ସେଇଟାକୁ ସେ ଉପସ୍ଥାପନା କରିବାର ଥିଲା। କାଉଣ୍ଟର ଦେଇଛନ୍ତି, ହେଲେ କ'ଣ ହେଲା, ଯୋଉଟା ସିଏ ତ ଫିଜିକାଲି ମ୍ୟାଡ଼ାମକୁ କିଛି ରିପ୍ଲାଏ ଦେଲେନି ନା, ସେ ରିଟିନ୍ ଗୋଟେ ଲେଖି ଦେଇଛନ୍ତି ଯୋଉଟାକି ଆମେ ବି ଜାଣିନୁ ସେ କ'ଣ ଦେଇଛନ୍ତି।
ସେପରି ଏହି ଗଣଦୁଷ୍କର୍ମ ମାମଲାରେ ବ୍ୟକ୍ତିଗତ ହାଜର ହେବା ପାଇଁ ନୋଟିସ୍ କରିଥିଲେ ରାଜ୍ୟ ମହିଳା କମିଶନ। ହାଜର ହୋଇ ଫେରିବା ପରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେପଟେ ମହିଳା କମିଶନ କହିଛନ୍ତି, ଏମଡିଙ୍କୁ ଦିନ 11ଟାରେ ହାଜର ପାଇଁ ନୋଟିସ୍ ହୋଇଥିଲା। ସେ କାର୍ଯ୍ୟାଳୟରେ ହାଜର ହୋଇଥିଲେ ବି ଶୁଣାଣି ବେଳେ ଅନୁପସ୍ଥିତ ରହିଥିଲେ। କୌଣସି ବ୍ୟକ୍ତିଗତ କାର୍ଯ୍ୟ ଦର୍ଶାଇ ଲିଖିତ ଜବାବ ଦାଖଲ କରି ଚାଲିଗଲେ। ତେଣୁ ଉଭୟ ପକ୍ଷର ଉପସ୍ଥିତିରେ ଶୁଣାଣି ହୋଇପାରିଲା ନାହିଁ। ଏନେଇ ଭୁବନେଶ୍ୱର ଡିସିପିଙ୍କ ଜରିଆରେ ଆସନ୍ତା ସପ୍ତାହରେ ସମନ କରାଯିବ।
ଜାଗି ମୋହନ ପଣ୍ଡା ଆମ କମିଶନ ଶୁଣାଣି ସମୟରେ ପ୍ରେଜେଣ୍ଟ ରହିଲେନି, ତେଣୁ ତାଙ୍କୁ ଆଉ ଗୋଟେ ଡେଟ୍ ଦିଆଯିବ, ସେ ଆସି କମିଶନରେ ହାଜିର ହେବେ ଏବଂ ତାଙ୍କର ପକ୍ଷ ରଖିବେ। ଡିସିପି ମାଧ୍ୟମରେ ଆମେ ସମନ ଜାରି କରିବୁ ଏବଂ ସେ ଆମ କମିଶନରେ ହାଜର ହେବେ।
ତେବେ ଏହି ଘଟଣାର ସତ୍ୟାସତ୍ୟ କେବେ ସାମ୍ନାକୁ ଆସିବ ତା ଉପରେ ହିଁ ନଜର। ଭୁବନେଶ୍ୱର ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ଆରମ୍ଭ ହେଲା ଚଳିତ ବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଇଁ ନାମଲେଖା। ମେଧା ତାଲିକା ଆଧାରରେ ଆରମ୍ଭ ହୋଇଛି ନାମଲେଖା। ତେବେ ମହାମାରୀ କରୋନା ପାଇଁ କଟକଣା ଭିତରେ ଛାତ୍ରଛାତ୍ରୀମାନେ ଆବେଦନ କରିଥିବା ବେଳେ କଟକଣା ଯୁକ୍ତ ନାମଲେଖା ମଧ୍ୟ ହୋଇଛି। ବିଶେଷ କରି ଥର୍ମାଲ ସ୍କାନିଂ, ସାନିଟାଇଜେସନ, ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଆରମ୍ଭ ହୋଇଛି ନାମଲେଖା ପ୍ରକ୍ରିୟା। ପ୍ରତି ଘଣ୍ଟାରେ ସର୍ବାଧିକ 15 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା।
କଟକଣା ମଧ୍ୟରେ ଆରମ୍ଭ ହେଲା ଚଳିତ ବର୍ଷ ଯୁକ୍ତ ଦୁଇର ପ୍ରଥମ ବର୍ଷ ନାମଲେଖା। ମେଧା ତାଲିକା ଆଧାରରେ ଆରମ୍ଭ ହୋଇଛି ନାମଲେଖା। ଦଶମରୁ ଯୁକ୍ତ ଦୁଇ ପାଠପଢ଼ା ପାଇଁ ନାମ ଲେଖାଇଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ମହାମାରୀ କରୋନା ଭିତରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କୋଭିଡ ନିୟମକୁ ପ୍ରାଧାନ୍ୟ ଦିଆଯାଇଛି। ପ୍ରତି ଘଣ୍ଟାରେ ଧାଡ଼ି କରି ସର୍ବାଧିକ 15 ଜଣ ଛାତ୍ରଛାତ୍ରୀ ଓ ଜଣେ ଲେଖାଏଁ ଅଭିଭାବକଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିଥିଲା। ଏହା ସହ ପ୍ରଥମେ ଥର୍ମାଲ ସ୍କାନିଂ ସହ ମାସ୍କ ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଥିଲା। ବିଳମ୍ବରେ ହେଲେ ମଧ୍ୟ ନିଜ ମନପସନ୍ଦର ଜୁନିୟର କଲେଜର ନାମ ଲେଖାଇ ବେଶ୍ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀ।
ଆଡ଼ମିସନ୍ ପାଇଁ ତ ଆଡ଼ମିସନରେ ଯେହେତୁ ଯାହା ଯାହା ଗାଇଡ଼ଲାଇନ୍ସ ଅଛି, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ଆଡ଼ମିସନ୍ କରିବ, ତ ସେଇଟା ବି ଚାଲିଛି। ଆଉ ସିରିଏଲ୍ ୱାଇଜ୍ ସବୁ ଗାର୍ଡ଼ିଆନ୍ ମାନେ ଗୋଟେ ପରେ ଗୋଟେ ଆସିକି ଆଡ଼ମିସନ୍ କରୁଛନ୍ତି। ବଟ୍ ଆଡ଼ମିସନ୍ଟା ବହୁତ ଜଲ୍ଦି ଟିକେ ହେଲେ ବହୁତ ଭଲ ହୁଅନ୍ତା। ରେଷ୍ଟ୍ରିକ୍ସନ୍ ସହିତ କରିବାକୁ ହିଁ ପଡ଼ିବ, କାରଣ କୋଭିଡ଼ ଯୋଗୁଁ ଯଦି ଆମେ ରିସ୍କ ନେଇକି କରିବା କିଛି ବି, ତ ସେଇଟା ପାଠପଢ଼ା ତ ପାଠପଢ଼ା ହେଇପାରିବନି, ତା ସହିତ ଦେହ ବି ଖରାପ ହେବ, ତ ସେଥିପାଇଁ।
ମୋର 95.4% ଥିଲା। ମୁଁ ବିଜେବି କଲେଜ ପାଇଁ ପକେଇଥିଲି। ଫର୍ଷ୍ଟ ସିଲେକ୍ସନରେ ର୍ୟାଙ୍କ 13ରେ ଆସିଲା ମୋର। ଏବେ ସାଇନ୍ସ ପଢ଼ିବାକୁ ଇଚ୍ଛା ଅଛି ମୋର। ଆଜ୍ଞା, ଆମକୁ କୁହାଯାଇଥିଲା ତ ମାସ୍କ ତ ଅବଭିୟସଲି ସେଇଟା ପିନ୍ଧିବ ଆଉ ସାନିଟାଇଜର ନେଇକି ଆସିବାକୁ। ବାକି 9ରୁ 10ଟା ଆମକୁ ଦିଆହେଇଥିଲା ଟାଇମିଂ। ଆସିକି ଆମେ ଅଛୁ ଏବେ। ଆଉ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବାକୁ କୁହାଯାଇଛି। ସବୁଆଡ଼େ ଫୁଟପ୍ରିଣ୍ଟସର ସିମ୍ବଲ ଲଗାହେଇଛି, ଆମେ ସେଇଠି ଛିଡ଼ା ହେଉଛୁ।
ଚଳିତ ବର୍ଷ ନାମ ଲେଖାଇବା ପାଇଁ 3,84,279 ଜଣ ଆବେଦନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇବା ପାଇଁ 3,47,226 ଜଣ ମନୋନୀତ ହୋଇଛନ୍ତି। କଳାରେ 2,23,575 ଜଣ, ବାଣିଜ୍ୟରେ 25,026 ଜଣ, ବିଜ୍ଞାନରେ 84,789 ଜଣ, ସଂସ୍କୃତରେ 8,338 ଜଣ ଓ ଧନ୍ଦାମୂଳକରେ 5,726 ଜଣ ମନୋନୀତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ଆସନ୍ତା 26 ତାରିଖରେ ଆସିବାକୁ ଥିବା ବେଳେ ଅକ୍ଟୋବର 3 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା, ଯାହାର ନାମଲେଖା ଅକ୍ଟୋବର 5ରୁ 7 ତାରିଖ ମଧ୍ୟରେ ହେବ।
କୋଭିଡ ଗାଇଡ଼ଲାଇନ୍ ମାନିକି ଆମ ଭିତରେ ଯାଇ ଫଟୋ ଉଠେଇ ଦେଖିପାରିବେ। ପୁରା ବେଶ ଚଉଡ଼ା ଚଉଡ଼ା ଆମେ ପକେଇଛୁ। ଆଉ ପିଲା ଷ୍ଟେଟ୍ ବ୍ୟାଙ୍କ ଆଣିଲା ପରେ ଏଇଠି ଦେଖିବ, ତାର ଦେଖିବ ପେମେଣ୍ଟ କରିଛି ବୋଲି। ଏଠୁ ଆମେ ଫର୍ମ ଦେଉଛୁ। କିଛି ପିଲା ଫର୍ମ ନିଜେ ଡାଉନଲୋଡ଼ କରିକି ଧରିକି ଆସୁଛନ୍ତି। ସେଥିରେ ପିଲା କାର୍ଡ଼ ଦସ୍ତଖତ ଆଉ ଆପଣ ଗାର୍ଡ଼ିଆନ୍ ଦସ୍ତଖତ କଲା ପରେ ଡକୁମେଣ୍ଟ ସବୁ ଆଟାଚ୍ କରି ଭିତରକୁ ଯାଉଛି, କେବଳ କରୋନା ପାଇଁ। ଏବଂ ସେଠି ସେ ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ତାର ଓରିଜିନାଲ୍ ସାର୍ଟିଫିକେଟ୍ ସେ ସାର୍ମାନଙ୍କୁ ଦେଖାଉଛି। ଆମେ ଟଚ୍ ବେଶୀ କରାଉନୁ। ତାପରେ ଭେରିଫିକେସନ୍ ସରିଲା ପରେ ଆମର I card issue ହେଉଛି, ପିଲା I card ନେଇ ଘରକୁ ଯାଉଛି।
ତେବେ ଚଳିତ ବର୍ଷ କଟକଣାରେ ନାମଲେଖା ହୋଇଥିବା ବେଳେ ଏହା ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିବା ପରେ ନଭେମ୍ବର ମାସରୁ ପାଠପଢ଼ା ଆରମ୍ଭ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଶରତ ମଲ୍ଲିକ, MBC news.
ଆସିବା ଖେଳ ଖବରକୁ। ଆଜି IPL 2020ର ତୃତୀୟ ମ୍ୟାଚ୍ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଆଜି ସନରାଇଜର୍ସ ହାଇଦ୍ରାବାଦକୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଉଛି ଏହି ମ୍ୟାଚ୍। ସନରାଇଜର୍ସ ହାଇଦ୍ରାବାଦକୁ କ୍ୟାପ୍ଟେନ୍ ଭାବେ ପୁଣି ଥରେ ଡେଭିଡ ୱାର୍ଣ୍ଣର ଦାୟିତ୍ୱ ସମ୍ଭାଳିଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଦାୟିତ୍ୱ ସମ୍ଭାଳିଛନ୍ତି ବିରାଟ କୋହଲି। ତେବେ ଟସ୍ ଜିତି ସନରାଇଜର୍ସ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିବା ବେଳେ ବାଙ୍ଗାଲୋର ବ୍ୟାଟିଂ କରିଥିଲା। ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 153 ରନ୍ ସଂଗ୍ରହ କରିଛି। 154 ରନ୍ର ଲକ୍ଷ୍ୟକୁ ପିଛା କରି ବ୍ୟାଟିଂ କରିବ ହାଇଦ୍ରାବାଦ। ଆସିବା ପାଣିପାଗ ଖବରକୁ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ମାଲକାନଗିରି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଏହି 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, କଳାହାଣ୍ଡି ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି ଓ ଆସନ୍ତାକାଲି ମଧ୍ୟ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ମଧ୍ୟ ଜାରି ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।